ଏଭ୍ରିୱାନ୍, ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ସାଇନ୍ସର ପ୍ରଥମ ଚାପ୍ଟର, ରାସାୟନିକ ପ୍ରତିକ୍ରିୟା ଆଣ୍ଡ ରାସାୟନିକ ସମୀକରଣ। ଫାଷ୍ଟ ଆମେ ବୁଝିବା କାହାକୁ ରାସାୟନିକ ପ୍ରତିକ୍ରିୟା କହିବା। ଗୋଟେ ଏକ୍ଜାମ୍ପଲ୍ ନିଅ, ଲୁହାରେ କଳଙ୍କି ଲାଗିଯିବା। ଯଦି କୌଣସି ଏକ ରଡ଼କୁ, ଲୁହା ରଡ଼୍, ମନେକର ଲୁହା ରଡ଼୍ ଯେ ବହୁତ ଦିନ ପର୍ଯ୍ୟନ୍ତ ଆମେ ବାହାରେ ରଖିଦେବା, ଦେଖିବା କେତେ ଦିନ କି 2 ମାସ, 3-4 ମାସ ପରେ ଏଠି କଳଙ୍କି ଲାଗିଯିବ। ଏସବୁ କଳଙ୍କି ଲାଗିଯିବ ମାନେ କ'ଣ ହେଲା ଏଠି ଆମର? ତା ରଙ୍ଗରେ ବି ପରିବର୍ତ୍ତନ ଆସିବ, ତାର ଟେମ୍ପରେଚର୍ ବି, ତାପମାତ୍ରା ପରିବର୍ତ୍ତନ ଆସିବ, ସବୁ ପରିବର୍ତ୍ତନ ହେବ, ବୁଝିଲା? ଏ ଲୁହାରେ କଳଙ୍କି ଲାଗିଯିବା ଏଗୁଡ଼ା କ'ଣ ଗୋଟେ ଉଦାହରଣ ହେଉଛି କାହାର? ରାସାୟନିକ ପ୍ରତିକ୍ରିୟାର। ତ ଏଠି କ'ଣ ହେଲା? ଲୁହା ଯେଉଁ କଳଙ୍କି ଲାଗିଯିବା, ଆଉ କ'ଣ କାହିଁକି ରାସାୟନିକ ପ୍ରତିକ୍ରିୟା କହିବା? ଲୁହାରେ ଯେଉଁ ଆମର ରହୁଛି, ଯେଉଁ ଫେରମ୍ ରହୁଛି, ଏଫି, ଇଏ କ'ଣ ହେଉଛି? ଅକ୍ସିଜେନ୍ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ମିଶିକି କ'ଣ କରୁଛି? ଫେରମ୍ ଅକ୍ସାଇଡ଼୍ ତିଆରି କରୁଛି। ତ ସେଇ କଳଙ୍କି, ଏଇ ଯେଉଁ କଳଙ୍କି ଲାଗୁଛି, ଏଇଟା କୁହନ୍ତି ଫେରମ୍ ଅକ୍ସାଇଡ଼୍, ବୁଝିହେଲା? ତ ଆମେ କ'ଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଅଙ୍ଗୁର ବାହାରେ ରଖିଲେ ପଚିଯିବା। ଦେଖିବ, ବହୁତ ଦିନ ପର୍ଯ୍ୟନ୍ତ ଅଙ୍ଗୁର ଯଦି ବାହାରେ ରଖିବା, ସିଏ ପଚିଯିବ। ଖାଦ୍ୟ ହଜମ ହେବା, ଏବେ ଆମେ ଲାଇଫ୍ ସାଇନ୍ସରେ ପଢ଼ିବା। ତ ଆମ ଖାଇବାଟା କେମିତି ଭାଙ୍ଗୁଛି। ଧର ଆମେ ଯାହା ଖାଉଛନ୍ତି, ଆମ ପାଟିକୁ ଗଲେ କ'ଣ ହେବ? ଲାଳ ସହିତ ମିଶିକି, ଆମ ଲାଳରେ ଗୋଟେ ଡାଇଜେଷ୍ଟିଭ୍ ଏନଜାଇମ୍ ଅଛି କି ହଜମ କରୁଥିବା ଏନଜାଇମ୍ ରହିଛି, ସିଏ କ'ଣ କରେ? ଖାଦ୍ୟକୁ ଭାଙ୍ଗି ଭାଙ୍ଗେ। ସେଇଠୁ ଆମର କ'ଣ ଏନର୍ଜି ତିଆରି ହୁଏ। ସିଏ ହେଉଛି ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ଆମୋନିଆ ତିଆରି ହେବା ଆଗକୁ ପଢ଼ିବା। ଜଳ ତିଆରି ହେବା, ଜଳ କେମିତି ତିଆରି ହେଉଛି, ସେ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ଆମୋନିଆ ତିଆରି ହେବା, ଏଇ କ'ଣ ହୁଏ? ଆମୋନିଆ ତିଆରି ହେବା କେମିତି ଆମୋନିଆ ତିଆରି ହେଉଛି? ଯେତେବେଳେ ନାଇଟ୍ରୋଜେନ୍ କ'ଣ କରେ, ମିଶେ ହାଇଡ୍ରୋଜେନ୍ ସହିତ, ସେ କ'ଣ କରିବ? ଆମୋନିଆ ତିଆରି ହେବ। ହେଲା, ଏଇଟା ହେଉଛି ଆମୋନିଆ ତିଆରି ହେବାର ପ୍ରୋସେସଟା। କ'ଣ ହେବ? ଯେତେବେଳେ ନାଇଟ୍ରୋଜେନ୍ ମିଶିବ ହାଇଡ୍ରୋଜେନ୍ ସହିତ, ଦେନ୍ ଆମୋନିଆ ତିଆରି ହେବ। ଆକୁ ମଧ୍ୟ ଆମେ କହିବା କ'ଣ? ଏକ ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟାର ପ୍ରକୃତରେ ହେଉଛି କ'ଣ ଦେଖିବା। ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ? 2 କିମ୍ବା 3 କିମ୍ବା ଗୋଟେ କିମ୍ବା ଦୁଇଟା ତିନିଟା ପ୍ରତିକାରକ ମିଶିକି ସେ କ'ଣ କରିବେ? ଏକ ଉତ୍ପାଦ ତିଆରି କରିବେ, ବୁଝିଲା? ପ୍ରତିକାରକ ମିଶିକି ଉତ୍ପାଦ ତିଆରି କରିବେ। ତାହେଲେ କାହାକୁ ରାସାୟନିକ ପ୍ରତିକ୍ରିୟା କହିବା? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ କେଉଁଠି ମାନେ ପରିଣତ ହେଉଛି, ଉତ୍ପାଦରେ, ଏ ପ୍ରତିକାରକ ଉତ୍ପାଦରେ ପରିଣତ ହେଉଛି, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ପ୍ରତିକାରକ କାହାକୁ କହିବା? ଯିଏ ପ୍ରତିକ୍ରିୟାରେ ଭାଗ ନିଏ। ଉତ୍ପାଦ କାହାକୁ କହିବା? ଯିଏ ପ୍ରତିକ୍ରିୟାରେ ତିଆରି ହୁଏ। ଉତ୍ପାଦ ମାନେ କ'ଣ? ଉତ୍ପାଦନ ହେବା। ପ୍ରତିକାରକ ମାନେ ପ୍ରତିକ୍ରିୟାରେ ଯିଏ ଯୋଗ ଦେବ, ତାକୁ କହିବା ପ୍ରତିକାରକ। ଯିଏ ତିଆରି ହେବ ତାକୁ କହିବା ଉତ୍ପାଦ। ଫର୍ ଏକ୍ଜାମ୍ପଲ୍ ଆମେ ନେବା ଜଳର ତିଆରି। ଜଳ କେମିତି ତିଆରି ହେଉଛି? ଯେତେବେଳେ ହାଇଡ୍ରୋଜେନ୍ ମିଶୁଛି ଅକ୍ସିଜେନ୍ ସହିତ, ସେ କ'ଣ ହେଉଛି? ଜଳ ତିଆରି ହେଉଛି, ୱାଟର ତିଆରି ହେଉଛି। ତ ଏଇ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଲେ ଯାଇକି ଆମର କ'ଣ ହେଉଛି? ଜଳ ତିଆରି ହେଉଛି, ୱାଟର ତିଆରି ହେଉଛି। ତ ଇଏ କ'ଣ ହେଉଛି? ଇଏ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ପ୍ରତିକାରକ ଉତ୍ପାଦରେ ପରିଣତ ହେଲା। ହେଲା, କିଏ କିଏ ପ୍ରତିକ୍ରିୟାରେ ଯୋଗ ଦେଲେ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ମୁଁ କହିଥିଲି କ'ଣ? ଯେଉଁମାନେ ପ୍ରତିକ୍ରିୟାରେ ଭାଗ ନେବେ ସେମାନଙ୍କୁ କହିବା ପ୍ରତିକାରକ। ତ ହାଇଡ୍ରୋଜେନ୍ ଭାଗ ନେଲା, ଅକ୍ସିଜେନ୍ ଭାଗ ନେଲା, ଏମାନଙ୍କୁ କହିବା ପ୍ରତିକାରକ। କିଏ ତିଆରି ହେଲା? H2 water, ତାକୁ କହିବା ଉତ୍ପାଦ। ସମସ୍ତେ ବୁଝିପାରିଲ? ନେକ୍ସଟ, ଆମୋନିଆ ତିଆରି ହେବା ପ୍ରୋସେସଟା କେମିତି ହେଉଛି? ତ ନାଇଟ୍ରୋଜେନ୍ ମିଶୁଛି ହାଇଡ୍ରୋଜେନ୍ ସହିତ, ତିଆରି ହେଉଛି କ'ଣ ହେଉଛି? ଆମୋନିଆ ତିଆରି ହେଉଛି। ଆକୁ କହିବା କ'ଣ? ସମତୁଲ ରାସାୟନିକ ସମୀକରଣ। ଆମେ ଆଗକୁ ପଢ଼ିବା ସମତୁଲ ରାସାୟନିକ ସମୀକରଣ କେମିତି ହୁଏ, କ'ଣ ହୁଏ, ତା'ର ପ୍ରୋସେସ୍ କ'ଣ, ଆମେ ସବୁ ଜାଣିବା। କିନ୍ତୁ ଏବେ ଜାଣ, ଏଇଟାକୁ କହନ୍ତି ଆମୋନିଆ ପ୍ରୋସେସ୍ ବା ତିଆରିଟା।
ଏଠି ପ୍ରତିକାରକ କିଏ? ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍। ଉତ୍ପାଦକ କିଏ? NH3। ହେଲା, ତ ପ୍ରତିକାରକ ଆମେ ଜାଣିପାରିଲେ କାହାକୁ କହିବା ଆଉ ଉତ୍ପାଦ କାହାକୁ କହିବା। ଆମେ ଜାଣିପାରିଲେ ଏଇ କ୍ୱେଶ୍ଚନଟା ପରୀକ୍ଷାରେ ନିଶ୍ଚୟ ଆସୁଛି, କାହାକୁ କହିବା ରାସାୟନିକ ପ୍ରତିକ୍ରିୟା ଆଉ ତା'ର ଉଦାହରଣ ଦିଅ। ତ ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି? ହେଲା, ଯେଉଁ ପ୍ରତିକ୍ରିୟାରେ କ'ଣ ହେବ, ପ୍ରତିକାରକ ହେଲା 2 ଅର୍ 3 ପ୍ରତିକାରକ ମିଶିକି ଏକ ନୂଆ ଉତ୍ପାଦ ତିଆରି କରିବେ। ହେଲା, କ'ଣ ହେବ? ପ୍ରତିକାରକ ଉତ୍ପାଦରେ ପରିଣତ ହେଲେ ତାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା। ହେଲା, ଆଉ ଥରେ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା? ଏ ଦେଖ, ଇଏ ହେଉଛି ବିକର। ବିକରର ତା ତଳରେ, ତା ତଳ ଭାଗରେ ଆମେ କ'ଣ ରଖିଲେ? କିଛି ଜିଙ୍କ ଗୁଣ୍ଡ। କ'ଣ ରଖିଲେ? ଜିଙ୍କ ଗୁଣ୍ଡ। ହେଲା, ଆମେ କ'ଣ କଲେ? ଏକ ଅମ୍ଳକୁ ଭିତରେ ଦେଲେ। ଅମ୍ଳ କ'ଣ? ହାଇଡ୍ରୋଜେନ୍ ସଲଫେଟ୍। ହେଲା, ସେ କ'ଣ ହେଲା? ଏଇଟା ବିକର ଅଛି, ଆମେ କ'ଣ କଲେ? ଜିଙ୍କ ଗୁଣ୍ଡ ତଳେ ଅଛି, ଆମେ ତା ଭିତରେ ଗୋଟେ ଅମ୍ଳ ଦେଲେ, ହାଇଡ୍ରୋଜେନ୍ ସଲଫେଟ୍। ଇଏ କ'ଣ କରିବ? ଇଏ ଅମ୍ଳ, ତାକୁ କହନ୍ତି ଏସିଡ଼୍। ଏଇ ଜିଙ୍କ ଗୁଣ୍ଡ କ'ଣ କରିବ? କ'ଣ କରିବ? ହାଇଡ୍ରୋଜେନ୍ ସଲଫେଟ୍ ସାଙ୍ଗେ ମିଶିକି ଅକ୍ସିଜେନ୍, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। ବୁଝିଲା? ତ କ'ଣ ତିଆରି ହେବ? ଯେତେବେଳେ ଜିଙ୍କ H2SO4 ସହିତ ମିଶିବ, ତିଆରି ହେବ zinc sulphate plus hydrogen gas. ଇଏ କ'ଣ ହେବ? ନିର୍ଗତ ହେବ। ଇଏ କ'ଣ ହେଉଛି? ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଯେତେବେଳେ ପରୀକ୍ଷାରେ ପଡ଼ିବ, ଏଇ ଉଦାହରଣଟା ନିଶ୍ଚୟ ଦେବ ଭଲ ମାର୍କ ପାଇବା ପାଇଁ। ବୁଝିଲା? ତ କ'ଣ ହେଲା? ଯେତେବେଳେ ଜିଙ୍କ ହାଇଡ୍ରୋଜେନ୍ ସଲଫେଟ୍ ସାଙ୍ଗେ ମିଶିଲା, ଜିଙ୍କ ସଲଫେଟ୍ ତିଆରି ହେଲା। ତା ସାଙ୍ଗେ କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା। ଦେଖ, ଏଇଠି କ'ଣ ହେବ? ଏଇ ଭିତରେ ପ୍ରତିକ୍ରିୟା ହେବ, ଏଇଠି ହାଇଡ୍ରୋଜେନ୍ ଗ୍ୟାସ୍ଟା ନିର୍ଗତ ହେବ ବାହାରକୁ। ବୁଝିଲା? ଇଏ ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ନେକ୍ସଟ ଦେଖିବା ଆଉ ଏକ ଉଦାହରଣ। ଦେଖ, ଇଏ ହେଉଛି ବର୍ଣ୍ଣର, ଇଏ ହେଉଛି ଗୋଟେ ମାଗ୍ନେସିୟମ୍ ପାତ। ମାଗ୍ନେସିୟମ୍ ପାତ ଇଏ ଗୋଟେ ଚିମୁଟାରେ ଧରା ହେଇଛି। ଯେତେବେଳେ ବର୍ଣ୍ଣର ଦିଆଗଲା, ଯେତେବେଳେ ତାକୁ ନିଆଁରେ ଛଡ଼ାଗଲା, ଦେଖେଇଲେ ଆମେ ମାଗ୍ନେସିୟମ୍ ପାତକୁ, ଏ କ'ଣ କରିବ? ଏଇଠି ଗୁଣ୍ଡ ଗୁଣ୍ଡ ହେଇକି ସବୁ ପଡ଼ିବ ତଳକୁ, ଗୁଣ୍ଡ ଗୁଣ୍ଡ ହେଇକି ସବୁ ପଡ଼ିବ। ତ କ'ଣ ହେଲା? ଏଠି ଅକ୍ସିଜେନ୍ ରହିଲା, ଇଏ ମାଗ୍ନେସିୟମ୍ ରହିଲା। ତ ୟା ସାଙ୍ଗରେ ଇଏ କ'ଣ କଲା? ମିଶିଲା। ତା ସଂସ୍ପର୍ଶରେ ଆସିବାରୁ ଇଏ କ'ଣ ହେବ? ଏଇଟା ମାଗ୍ନେସିୟମ୍ ଗୁଣ୍ଡ ତିଆରି ହେଲା। ଇଏ ମଧ୍ୟ ଗୋଟେ କ'ଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ମାଗ୍ନେସିୟମ୍ ଗୁଣ୍ଡ ତିଆରି ହେଲା। ଆର ପ୍ରତିକ୍ରିୟାଟା ଆମେ ଦେଖିବା। କ'ଣ ହେଲା? ଯେତେବେଳେ ମାଗ୍ନେସିୟମ୍ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲା, ତ କ'ଣ ହେଲା? ମାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେଲା। ହେଲା, ବାଲାନ୍ସ କଲେ, ଆକୁ ସମତୁଲ କଲେ କ'ଣ ହେବ? ଇଏ ହେବ। ବୁଝିହେଲା? ଏଇ ଯେଉଁ ପାତ ଗୁଣ୍ଡଟା ଯେଉଁ ହେଲା, ଏଇ ପାତ ଗୁଣ୍ଡର ନାଁଟା ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ପରୀକ୍ଷାରେ ପଡ଼ିବ। ଏ ପାତ ଗୁଣ୍ଡ ଯେଉଁ ତିଆରି ହେଉଛି, ମାଗ୍ନେସିୟମ୍ ଆମ ବର୍ଣ୍ଣର ସଂସ୍ପର୍ଶରେ ଆସିଲେ ଯେଉଁ ପାତ ଗୁଣ୍ଡ ତିଆରି ହେଉଛି, ସେ ଗୁଣ୍ଡର କେମିକାଲ ନେମ୍ କ'ଣ? Magnesium oxide. ବୁଝିହେଲା? ନେକ୍ସଟକୁ ଯିବା। ଆମେ କେମିତି ଜାଣିବା ଯେ ଏଠି କ'ଣ ରାସାୟନିକ ପ୍ରତିକ୍ରିୟା ହେଲା? କେମିତି ଜାଣିବା? ଦେଖିବା, ରାସାୟନିକ ପ୍ରତିକ୍ରିୟା ଯେଉଁଠି ହେବ, ତା'ର ଚାରିଟା ପାଞ୍ଚଟା ପଏଣ୍ଟକୁ ଆମେ ମନେ ରଖିବାକୁ ପଡ଼ିବ। ତା'ର କ'ଣ ହେବ? ଅବସ୍ଥାର ପରିବର୍ତ୍ତନ ହେବ। କ'ଣ ହେବ? ଅବସ୍ଥାର ପରିବର୍ତ୍ତନ। ବୁଝିଲା? ସେକେଣ୍ଡ ପଏଣ୍ଟ, ରଙ୍ଗର ପରିବର୍ତ୍ତନ ହେବ, ରଙ୍ଗର ପରିବର୍ତ୍ତନ। ଥାର୍ଡ଼ କ'ଣ? ଗ୍ୟାସ୍ର ନିର୍ଗମନ। ଯେମିତି ଦେଖେଇଲି, ଜିଙ୍କ ସାଙ୍ଗରେ ଆମର ଜିଙ୍କ ସାଙ୍ଗରେ ଯେମିତି ହାଇଡ୍ରୋଜେନ୍ ସଲଫେଟ୍ ମିଶିଲା, ଜିଙ୍କ ସଲଫେଟ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା, ସେମିତି କ'ଣ ଗ୍ୟାସ୍ର ନିର୍ଗମନ, ଗ୍ୟାସ୍ର ନିର୍ଗମନ ହେବ। ବୁଝିଲା?
ଆଉ ଗୋଟେ କ'ଣ ହେବ? ତାପମାତ୍ରାରେ ପରିବର୍ତ୍ତନ ଆସିବ, ତାପମାତ୍ରାରେ ପରିବର୍ତ୍ତନ ଆସିବ। ବୁଝିଲା? ଏଇ ଚାରିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ପରୀକ୍ଷାରେ ପଡ଼ିବ କାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ତାର ଏକ୍ଜାମ୍ପଲ୍ ଦିଅ, ତାକୁ ଲେଖିବ ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ, ଏକ୍ଜାମ୍ପଲ୍ ଦେବ, ତାର ଚାରିଟା ମେନ୍ ପଏଣ୍ଟ ଲେଖିବ। କ'ଣ କ'ଣ ଚାରିଟା ମେନ୍ ପଏଣ୍ଟ, କେମିତି ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା ଏଠି ହେଲା। ଦେଖିବା ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ। ଯେମିତି କହିଲି ଲୁହା ରଡ଼୍ଟା ଫାଷ୍ଟ ଦେଖିବ ଲାଲ ଥିବ, ଏଇ ଯେଉଁ ତା କଲର୍ ଥିବ, କଳଙ୍କି ହୋଇଗଲେ ଲାଲ କଲର୍ ହେଇଯିବ, ରଙ୍ଗର ପରିବର୍ତ୍ତନ ହେଲା। ଦେଖିଲି ଗ୍ୟାସ୍ ନିର୍ଗମନ ହେଲା, H2 gas କେମିତି ନିର୍ଗମନ ହେଲା। ତାପମାତ୍ରାରେ ମଧ୍ୟ କ'ଣ ହେବ? ତାର ଚେଞ୍ଜ ଆସିବ କି ପରିବର୍ତ୍ତନ ଆସିବ। ବୁଝିହେଲା?